କଂଗ୍ରେସ ଭବନ କାହା ବାପର ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ।
କିନ୍ତୁ ଆପଣଙ୍କର କାହା ସହିତ ଆଲୋଚନା ହେଇଥିଲା?
ସିଏ ବୋଧେ ଡରୁଛନ୍ତି, ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତିକି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ। ମୋତେ ଜବାବ ଦେଇଛନ୍ତି 5, ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ। ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ, କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ
ବର୍ତ୍ତମାନ କଣ କରିବେ ଆପଣ? ଫେରିଯିବେ ନା ରହିବେ?
ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ।
ଏଇଠୁ ଆଜି ଫେରିଯିବେ?
କୋଉଠୁ ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ଆମେ ଆସି
ଭାଇ କୁହନ୍ତୁ ଟିକେ, ସେ କୁହନ୍ତୁ। ହଁ, କୁହନ୍ତୁ ନାଣ୍ଡୁ ବାବୁ, ଆପଣ କୁହନ୍ତୁ।
ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମୋତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ ନାହିଁ, ମୁଁ କାହାକୁ ଡରେନି। ଶୁଣନ୍ତୁ, ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଏଗୁଡ଼ା ସବୁ
କିଏ ଚକ୍ରାନ୍ତ କଲା? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଇଆଡକୁ ନାଣ୍ଡୁ ବାବୁ, କିଏ ଚକ୍ରାନ୍ତ
ଆରେ ଆକାଶ, ଆରେ ଅନ କରୁନ
ଶୁଣନ୍ତୁ,
କଲା ବୋଲି ଭାବୁଛନ୍ତି କି?
ତମ ବୁମ, ତମରି ବୁମ ଅନ।
ଏ ଚକ୍ରାନ୍ତ କିଏ କରିଛି ବୋଲି ଭାବୁଛନ୍ତି ଆପଣ?
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସୁଛନ୍ତି, କରିବେ କଣ ବର୍ତ୍ତମାନ?
ଦେଖ, ଅନ୍ ହେଇଛି ନା ନାହିଁ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି।
ଅନ୍ ହେଲା।
କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କ'ଣ ମିଶେଇ ମୋତେ?
ପିସିସିଙ୍କ ସହିତ ଆଲୋଚନା କରିଥିଲେ ଆପଣ? ପିସିସିଙ୍କ ସହିତ ଆଲୋଚନା କଣ କହିଲେ?
ହଁ, ଆଲୋଚନା କରିଛି। ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ।
ସମୀର, ଅନ୍ ହେଲା।
ସିଏ ମୋତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର?
15ରୁ 20 ହଜାର ଲୋକ ହେଇଛନ୍ତି।
ଆପଣ କଣ ପ୍ରକୃତରେ ଇଣ୍ଟରେଷ୍ଟେଡ ଅଛନ୍ତି ବଡ଼ଚଣା ପାଇଁ ନା କଣ?
ଆମେ
ଆପଣ ବଡ଼ଚଣା ପାଇଁ ଇଣ୍ଟରେଷ୍ଟେଡ
ମୁଁ ରାଜନୀତି ଟିକେଟ୍ ପାଇଁ ଆଶାଏ ନାହିଁ।
ନା କହୁଛନ୍ତି ଆଜ୍ଞା ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି?
ନିଜେ କହିଛନ୍ତି। ଅଫିସିଆଲ ଷ୍ଟାଫ୍ କ'ଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି। କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ।
ଆପଣଙ୍କୁ କିଏ ତାହେଲେ ଏ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡ଼ାରେ ହରେଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରେଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
କିନ୍ତୁ ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି ଏ ଲୋକଙ୍କୁ ମିଶେଇ ଆଣିଥିଲି।
ଆପଣ
କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳକୁ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି, ତାଲା କାହିଁ ପଡିଛି?
ଭୟ ମାତ୍ରା ବଢ଼ିଯାଇଛି, ଭୟ ବଢ଼ିଯାଇଛି।
କାହାକୁ ଭୟ କରାହଉଛି?
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ। କାହାକୁ କଥା ଦେଇଥିବେ,
ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସୌମଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ
କିଏ ଭକ୍ତ ଦାସ ଭୟ କରୁଛନ୍ତି ନା କିଏ ଭୟ କରୁଛନ୍ତି?
କିଏ ମୁଁ କହିପାରିବିନି।
ତାଲା କିଏ ପକେଇଲା ଆଜି? ଆପଣ ତ ଆସିବା ପୂର୍ବରୁ ଆଲୋଚନା କରିଥିଲେ।
ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯେଉଁଦିନ ବୁକିଂ ହେବ।
କେତେ ଲୋକ
ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି।
ନେଇକି ଯିବେ ଆପଣ?
ତାଙ୍କର ଇଚ୍ଛା ହେଉନି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ମୋତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
କେତେ ଲୋକ ଯିବେ ଦିଲ୍ଲୀ?
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣଙ୍କୁ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି, ଚେଞ୍ଜ କରିହେବନି।
ତାହେଲେ ଆପଣ ଅଲଗା ଅନ୍ୟ ଡେଟ୍ରେ ଆସିଥାନ୍ତେ।
ଯେଉଁମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦେବ କିଏ ଦେବେ
ତାହେଲେ ମନା କଲା କିଏ?
ପଇସା ନେଇକି ମିଶଉଛନ୍ତି ଆପଣ?
ନା? ଗାଡ଼ି ଯେଉଁ ହେଇଛି, ଗାଡ଼ି କେମିତି ଦେବ ପଇସା?
ତାହେଲେ ମନା କଲା କିଏ?
ଗାଡ଼ି ଯେଉଁ ଲୋକ କେମିତି ଚେଞ୍ଜ ହେବନି?
କ୍ୟାନସଲ କଲେନି, ପୋଷ୍ଟପୋନ ପଇସା ଫେରେଇବେନି।
ପଇସା ଫେରେଇବେ? ଫେରେଇବେ? ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ?
ଆଉ ଅଲଗା ଦିନ ଆସିବେ, ଦିଲ୍ଲୀ ମିଶିବେ, ଆଉ ଏଠି ମିଶିବେନି, ଆଉ ଏଠି ମିଶିବେନି।
ହଁ, ଦିଲ୍ଲୀ ଯିବି। ସିଏ କ'ଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି। ହଁ,
ତାହେଲେ କେତେ ଲୋକ ଦିଲ୍ଲୀ ଯାଉଛନ୍ତି?
ଶୁଣନ୍ତୁ, ଇଲେକ୍ସନ ଏବେ ନାହିଁ। କୋ ଲୋଭ ଗୋଟିଏ କଥା ବଡ଼।
ଆପଣ ଭାବିପାରୁଥିବେ,
କଂଗ୍ରେସ ଭବନରୁ ନା?
ପାଇଁ ଏଭଳି ପ୍ଲାନ୍ କରାଯାଇଛି?
ନା, ମୁଁ ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟାଇବାର କିଛି ଆବଶ୍ୟକତା ନାହିଁ। ମୋର କିଛି କାମ ନାହିଁ ତା ଦେହରେ। ମୋର କଂଗ୍ରେସରେ ବି ଯେଉଁ ଲୋଭ ଶକ୍ତି ନାହିଁ ଟିକେଟ୍ ନେବାରେ। କଂଗ୍ରେସକୁ ବଢ଼ିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାହୁଲ ଗାନ୍ଧୀଙ୍କ ଇଏରେ
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରୁଛି କଂଗ୍ରେସ, ଆପଣ ଏଠାରେ କଂଗ୍ରେସ ଭବନ ଆଗରେ ହୋ ହଲ୍ଲା।
ହୋ ହଲ୍ଲା କରୁନି, ମିଶିବା ପାଇଁ ଯାଇଥିଲି। ମିଶେ ତାଙ୍କର ସିଏ ବୋଧେ ଚାହୁଁଛନ୍ତି କଂଗ୍ରେସକୁ ଟିକେ ହରାଇବା ପାଇଁ, ଅଲଗା କେଉଁ ଦଳର କଥାରେ ଚାହିଁପାରନ୍ତି, ନହେଲେ 20,000 ଲୋକଙ୍କୁ ନା କଥା ହେଇନାହାନ୍ତି।
ଆଉ ଏବେ କଥା ହେଇନାହାନ୍ତି।
ଭକ୍ତ ନିଜେ କଥା ହେଇଥିଲେ, ମୁଁ ଡାଇରେକ୍ଟ କଥା ହେଇଥିଲି, ମୁଁ ତାଙ୍କ ଘରେ କଥା ହେଇଥିଲି।
ଭକ୍ତ ଆଜି ଡାକିଥିଲେ, ନିଜେ କାହିଁ ଆସିଲେନି?
ଆଜି 15 ହେଇଛନ୍ତି। ହଁ,
ଭକ୍ତ ଦାସ ଅସମ୍ମାନ କଲେ କି?
ଅସମ୍ମାନ ତ ସେ କ'ଣ କରିବେ?
ଡାକିକି କଲେ?
ଏ ମୁଁ କାହାକୁ ଭୟ କରେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।